ନମସ୍କାର, ମୁଁ ପ୍ରେମଲତା। ଆଜି ମା ସରସ୍ୱତୀଙ୍କ ସ୍ତୁତି ମୁଁ ଗାଉଛି। ବନ୍ଦଇ ମା ସରସ୍ୱତୀ ବିଦ୍ୟା ପ୍ରଦାୟିନୀ, ସୁରାସୁର ବନ୍ଦିନୀ ମା ଜଗତ ଜନନୀ। କଞ୍ଜ ପୟରି ଅଳତା ବାଜିଣୀ ନୂପୁର, କଟିରେ କଙ୍କିଣୀ ସଦା ରୁଣୁ ଝୁଣୁ ସୁର। ଶ୍ଵେତ ବସ୍ତ୍ର ପରିହିତା ମାଗୋ ବୀଣା ପାଣି, ନାନାଦି ଭୂଷଣ ପିନ୍ଧୁ ଶ୍ରୀ ବିଷ୍ଣୁ ମୋହିନୀ। ଗଳେ ଚାପ ସରି ବକ୍ଷେ ଗନ୍ଧ ପୁଷ୍ପମାଳ, ଶ୍ରୀଅଙ୍ଗେ ସୁଗନ୍ଧ ଚୁଆ ଚନ୍ଦନ କର୍ପୂର। ମୁଣ୍ଡରେ ଓଢ଼ଣୀ ପୁଣି ସିନ୍ଥିରେ ସିନ୍ଦୁର, କର୍ଣ୍ଣରେ ତାଟକ ନେତ୍ରେ କଜ୍ଜଳର ଗାର। ଅଭୟା ବରଦା ହଂସ ରୂଢ଼ା ପଦ୍ମାସୀନୀ, ବ୍ରହ୍ମାଙ୍କ ନନ୍ଦିନୀ ବୀଣା ପୁସ୍ତକ ଧାରିଣୀ। ତୋ କରୁଣା ବଳେ ଦେବ ଗୁରୁ ବୃହସ୍ପତି, ଦେବସଭା ମଧ୍ୟେ ମହାପଣ୍ଡିତ ବୋଲାନ୍ତି। ତୋ କୃପା ବିନ୍ଦୁରେ ମୂର୍ଖ ହୁଅଇ ପଣ୍ଡିତ, ମହାକବି ଭାବେ କାଳିଦାସ ଯେ ପୂଜିତ। ସାତ ଜନ୍ମ ମୂର୍ଖ ଦୋଷ କ୍ଷଣିକେ ହରିଲୁ, ବିଦ୍ୟାଦାନ କରି ମାତ ଅନ୍ଧାର ନାଶିଲୁ। ବାଲ୍ମୀକ ଋଷି କଣ୍ଠେ ବିଜେ କଲୁ ମାତ, ରାମାୟଣ ଗ୍ରନ୍ଥ ରଚି ହୋଇଲେ ବିଖ୍ୟାତ। ବ୍ୟାସଦେବଙ୍କୁ ଜନନୀ ହୋଇଲୁ ପ୍ରସନ୍ନ, ଚାରି ବେଦ ସୃଷ୍ଟି କଥା ହୋଇଲା ଉତ୍ପନ୍ନ। ଶୂଦ୍ରମୁନି ସାରଳା ଦାସ ତୋର ପାଦ ସେବି, ମହାଭାରତ ରଚିଣ ହେଲେ ମହାକବି। ଗନ୍ଧର୍ବ କିନ୍ନର ଅପସରୀ ବିଦ୍ୟାଧାରୀ, ପୂଜି ତୋ ପୟର ହେଲେ ଇନ୍ଦ୍ର ନୃତ୍ୟକାରୀ। ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ, ଏ ମର୍ତ୍ତ୍ୟ ମଣ୍ଡଳେ ଯେହୁଁ ତୋର ପୂଜା କରେ, ତାହାର ପୁଣ୍ୟ ଫଳ ତ କହି ହୁଏ ନାହିଁ। ପଣ୍ଡିତ ଗଣରେ ମହାପଣ୍ଡିତ ବୋଲାଇ, ସମାଜକୁ ଜ୍ଞାନ ଦାନ କରେ ମହାମତି। ସଦାକାଳେ ତାଙ୍କ କଣ୍ଠ ତଟେ ତୋ ବସତି। ବିଦ୍ୟାଦାୟିନୀ ଚରଣେ ପଶୁଛି ଶରଣ, ନିପଟ ମୂର୍ଖ ମୋର ନାହିଁ ତିଳେ ଜ୍ଞାନ। ତୋର ବିନା ଏ ସଂସାରେ ନାହିଁ କେ ମୋ ସାହା। ହତଭାଗ୍ୟ ସନ୍ତାନରେ କରବାରେ ଦୟା, ନିରାଶାର ଅନ୍ଧକାରେ ତୁ ଆଶାର ଜ୍ୟୋତି। ଶ୍ରୀଚରଣ ତଳେ ମୋର କୋଟିଏ ପ୍ରଣତି, ଶ୍ରୀଚରଣ ତଳେ ମୋର କୋଟିଏ ପ୍ରଣତି। ଆଜି ପାଇଁ ଏତିକି। ଜୟ ମା ସରସ୍ୱତୀ।